ବାହାରେ ବହୁତ ଗରମ ଥିଲା, ସେଥିପାଇଁ ନଟିଆ, ସନିଆ ଏବଂ ଗେଣ୍ଡୁ ଘର ଭିତରେ ଖେଳୁଥିଲେ। ପୂଜା ସେମାନଙ୍କର ଖେଳ ଦେଖୁଥିଲା। ସେହି ସମୟରେ ସନିଆର ଗୋଟିଏ ଫୋନ୍ ଆସିଲା, କିନ୍ତୁ ଫୋନ୍ ସିଗ୍ନାଲ ଠିକ୍ ଭାବରେ ଆସୁନଥିଲା ଘର ଭିତରେ। ସେଥିପାଇଁ ସନିଆ ବାହାରକୁ ଗଲା ଆଉ କଥା ହେଇସାରି ଆସି ଦେଖେ ତ ନଟିଆର କିଏ ମର୍ଡ଼ର କରିଦେଇଛି। ଆଉ ସନିଆ ସଙ୍ଗେ ସଙ୍ଗେ ଯାଇ ପୋଲିସକୁ ଫୋନ୍ କଲା। ପୋଲିସ ଆସି ପ୍ରଥମେ ସନିଆକୁ ପଚାରିଲା, ଏଇ ଜାଗାରେ ନଟିଆ ସହିତ କିଏ କିଏ ଥିଲେ? ଆଉ ସନିଆ କହିଲା, ମୋ ସହିତ ପୂଜା ଏବଂ ଗେଣ୍ଡୁ ମଧ୍ୟ ଥିଲେ। ଆଉ ପୋଲିସ ପୂଜା ଏବଂ ଗେଣ୍ଡୁକୁ ମଧ୍ୟ ସେଠାକୁ ଡାକିଲା। ପୋଲିସ ଡେଡ଼୍ ବଡ଼ିକୁ ଦେଖିଲା ଆଉ ଡାକ୍ତରକୁ ଡାକିଲା। ଡାକ୍ତର ଠିକ୍ କରି ଇନକ୍ୱାରି କରିବା ପରେ ଡାକ୍ତର କହିଲା କି ମର୍ଡ଼ର ଠିକ୍ 9ଟାରେ ହୋଇଛି। ତାପରେ ପୋଲିସ ଡାକ୍ତରକୁ କହିଲା, ତମ କାମ ସରିଲା, ଏବେ ତମେ ଯାଅ। ତାପରେ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କଲା। ପୂଜାକୁ ପ୍ରଥମେ ପୋଲିସ ପଚାରିଲା, ତମେ 9ଟାରେ କ'ଣ କରୁଥିଲ? ପୂଜା କହିଲା, ମୁଁ ମୋ ଘରେ ଭାତ ରାନ୍ଧୁଥିଲି। ତାପରେ ପୋଲିସ ଗେଣ୍ଡୁକୁ ପଚାରିଲା, ତମେ କ'ଣ କରୁଥିଲ? ଗେଣ୍ଡୁ କହିଲା, ନଟିଆକୁ ବହୁତ ଶୀତ ଲାଗୁଥିଲା, ସେଥିପାଇଁ ମାର୍କେଟକୁ ଯାଇଥିଲି ଜ୍ୟାକେଟ୍ ଆଣିବା ପାଇଁ ନଟିଆ ପାଇଁ। ତାପରେ ପୋଲିସ ସନିଆକୁ ପଚାରିଲା ଆଉ ସନିଆ କହିଲା, ମୁଁ ବାହାରେ ଫୋନ୍ରେ କଥା ହେଉଥିଲି। ତାପରେ ପୋଲିସ ଜାଣିପାରିଲା ଅସଲି ମର୍ଡ଼ର କିଏ କରିଛି। କ'ଣ ସାଙ୍ଗମାନେ, ଆପଣ କହିପାରିବେ ନଟିଆକୁ କିଏ ମାରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓରେ ପ୍ରଥମେ କୁହାଯାଇଛି କି ବାହାରେ ଅଧିକ ଗରମ ଥିବାରୁ ସମସ୍ତେ ଘର ଭିତରେ ଖେଳୁଥିଲେ, କିନ୍ତୁ ଗରମ ଦିନରେ ଜ୍ୟାକେଟ୍ କ'ଣ ପାଇଁ ଆଣିବାକୁ କହିବ ନଟିଆ ଗେଣ୍ଡୁ? ତେଣୁ ଗେଣ୍ଡୁ ମିଛ କଥା କହୁଥିଲା। ଗେଣ୍ଡୁକୁ କ'ଣ ପାଇଁ ଗରମ ଦିନରେ ନଟିଆ ଜ୍ୟାକେଟ୍ ଆଣିବା ପାଇଁ କହିବ? ତେଣୁ ପୋଲିସ ଗେଣ୍ଡୁକୁ ଆରେଷ୍ଟ କରି ଥାନା।